ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଶା ଟ୍ରିଲିୟନ ଡଲାର ଇକୋନୋମି ହେବାକୁ ପ୍ରତିବଦ୍ଧ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମଞ୍ଚରୁ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିଙ୍କୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ କେମିତି ଶିଳ୍ପ ସମୃଦ୍ଧ ଭିତ୍ତିଭୂମି ରହିଛି, ନୂଆ ଶିଳ୍ପନୀତି ଅଣାଯାଇଛି ଏବଂ ପୁଞ୍ଜିନିବେଶ କଲେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଓଡ଼ିଶା ଟ୍ରିଲିୟନ ଡଲାର ଇକୋନୋମି ହେବାକୁ ପ୍ରତିବଦ୍ଧ। ନିବେଶକଙ୍କୁ ସହୃଦୟ ସ୍ୱାଗତ ଜଣାଉଛୁ। ଶିଳ୍ପପତିଙ୍କ ଆକର୍ଷଣ ପାଲଟିଛି ଓଡ଼ିଶା। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ କୌଣସି ବାଧା ରହିବ ନାହିଁ। ସର୍ବୋତ୍ତମ ସୁବିଧା ଯୋଗାଇ ଦେବୁ। ଏହାସହ ବୈଦ୍ୟୁତିକ କ୍ଷେତ୍ରରେ ସଂସ୍କାର ଆଣିବାରେ ଆମେ ଅଗ୍ରଣୀ। ଆମ ଶିଳ୍ପନୀତି ଦେଶରେ ଶ୍ରେଷ୍ଠ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀଟି ହେଲା, ପୁରୁଣା ପେନ୍ସନ୍ ଯୋଜନା ହେବ 2024ରେ ବଡ଼ ପ୍ରସଙ୍ଗ। ଛତିଶଗଡ଼ରୁ ଗୁଜରାଟ ସବୁଠି ମିଳୁଛି ସଂକେତ। 2024ରେ ବଡ଼ ପ୍ରସଙ୍ଗ ହୋଇପାରେ ପୁରୁଣା ପେନ୍ସନ୍ ଯୋଜନା। ବର୍ତ୍ତମାନ ଦେଶର ରାଜନୈତିକ ମାହୋଲରୁ ଏପରି କିଛି ହେବ ବୋଲି ସନ୍ଦେହ କରାଯାଉଛି। ରାଜସ୍ଥାନ, ଛତିଶଗଡ଼ ଭଳି ରାଜ୍ୟରେ କଂଗ୍ରେସ ସରକାର ପୁରୁଣା ପେନ୍ସନ୍ ଯୋଜନାକୁ ପୁଣି ଫେରାଇ ଆଣିଛନ୍ତି। ସେପଟେ ଗୁଜରାଟରେ ମଧ୍ୟ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଆପ୍ କ୍ଷମତାକୁ ଆସିଲେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ ହେବ ବୋଲି ଘୋଷଣା କରିଛନ୍ତି। ପଞ୍ଜାବରେ ମଧ୍ୟ ଭଗୱନ୍ତ ମାନ ପୂର୍ବରୁ ମଧ୍ୟ ଏହାର ଫଇସଲା ନେଇସାରିଛନ୍ତି। କେବଳ ସେତିକି ନୁହେଁ, କଂଗ୍ରେସ ମଧ୍ୟ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ ଏହାକୁ ବଡ଼ ପ୍ରସଙ୍ଗ ଭାବେ ନେଇଛି। ଏପରିକି ପୁରୁଣା ପେନ୍ସନ୍ ଯୋଜନା ହିମାଚଳ ପ୍ରଦେଶରେ ନିର୍ବାଚନୀ ପ୍ରସଙ୍ଗ ହୋଇଥିବା ଦେଖାଯାଇଛି। ପରବର୍ତ୍ତୀଟି ହେଲା, 62,271ଟି ପ୍ଲଟରେ ହୋଇନି ଧାନ ଚାଷ, ତନାଘନା ଆରମ୍ଭ। ସାଟେଲାଇଟ୍ ସର୍ଭେରୁ ଜଣାପଡ଼ିଲା ପ୍ରକୃତ ସତ୍ୟ। ଖୋଲିଲା ନକଲି ଚାଷୀଙ୍କ ମୁଖା। ଏପରି ଏକ ଘଟଣା କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି। ଧାନ ବିକ୍ରି କରିବା ପାଇଁ ମିଲରଙ୍କ ସହିତ କିଛି ଅସାଧୁ ବ୍ୟବସାୟୀମାନେ ଅଣଧାନ ଜମିକୁ ଚାଷୀଙ୍କ ନାମରେ ପଞ୍ଜୀକରଣ କରି ପ୍ରତିବର୍ଷ କଳା କାରବାର କରିଥାନ୍ତି। ଏପରି ଭାବେ ଚଳିତ ବର୍ଷ 62,271ଟି ପ୍ଲଟରେ ଧାନ ଚାଷ ହୋଇନାହିଁ ବୋଲି ସାଟେଲାଇଟ୍ ସର୍ଭେରୁ ଜଣାପଡ଼ିଛି। ଏହି ସର୍ଭେ ରିପୋର୍ଟ ଆସିବା ପରେ ଅଧିକାରୀଙ୍କ ମୁଣ୍ଡରେ ଚଡ଼କ ପଡ଼ିବା ସହିତ ତନାଘନା ଆରମ୍ଭ ହୋଇଛି। ପରବର୍ତ୍ତୀଟି ହେଲା, ଆସୁଛି ଲଘୁଚାପ, ଓଡ଼ିଶା ଉପରେ ପଡ଼ିବ କି ଏହାର ପ୍ରଭାବ? ରାଜ୍ୟରେ ବର୍ତ୍ତମାନ ଶୀତର ମାତ୍ରା କମିଥିବା ବେଳେ ତାପମାତ୍ରା ବୃଦ୍ଧି ପାଇଛି। ଏଥିସହିତ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାକୁ ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହି ଲଘୁଚାପ ଓଡ଼ିଶା ଉପରେ କିଛି ପ୍ରଭାବ ପକାଇବ ନାହିଁ ବୋଲି ଅନୁମାନ କରାଯାଉଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଡିସେମ୍ବର 4 ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ପରବର୍ତ୍ତୀ କାଳରେ 5 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହୋଇପାରେ। ଏଥିସହିତ ଏହି ଘୂର୍ଣ୍ଣିବଳୟ ଅବପାତର ରୂପ ନେବା ସହ 8 ତାରିଖ ମଧ୍ୟରେ ତଟବର୍ତ୍ତୀ ଅଞ୍ଚଳ ଛୁଇଁପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀଟି ହେଲା, ଭାରତରେ ବିଶ୍ୱକପ୍ କ୍ରିକେଟ ଖେଳିବାକୁ ପାକିସ୍ତାନ ବାଧ୍ୟ। ଭାରତ ଯଦି ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବ ନାହିଁ, ତେବେ ପାକିସ୍ତାନ ଟିମ୍ ମଧ୍ୟ ବିଶ୍ୱକପ୍କୁ ବର୍ଜନ କରିବ ବୋଲି ପାକିସ୍ତାନ କ୍ରିକେଟ ବୋର୍ଡ ମୁଖ୍ୟ ରାମିଜ ରାଜା ମୁହଁ ଟାଣ ଦେଖାଇଛନ୍ତି। କିନ୍ତୁ କ୍ରିକେଟ ବିଶେଷଜ୍ଞଙ୍କ ମତରେ ବିଶ୍ୱକପ୍ ପରି ଆଇସିସି ଟୁର୍ଣ୍ଣାମେଣ୍ଟ ବର୍ଜନ କରିବା ପାକିସ୍ତାନ ପାଇଁ ମହଙ୍ଗା ପଡ଼ିପାରେ। କାରଣ ବିଶ୍ୱକପ୍ ଖେଳିବା ପାଇଁ ସବୁ ଦଳ ଚୁକ୍ତି ଅନୁସାରେ ବାଧ୍ୟ। ବିଶ୍ୱକପ୍ ବର୍ଜନ କଲେ ଆଇସିସିର ଏହି ଚୁକ୍ତିର ଉଲ୍ଲଂଘନ ହେବ। ଏହା ମଧ୍ୟ ଆଇସିସି ଚାର୍ଟରର ଉଲ୍ଲଂଘନ ହେବ। ଏପରି କଲେ ଆଇସିସି ପିସିବିକୁ ଅନ୍ତର୍ଜାତୀୟ ଟ୍ରିବ୍ୟୁନାଲକୁ ଟାଣିପାରେ। ଏହା ସହିତ ପିସିବିକୁ ମିଳୁଥିବା ପାଣ୍ଠିକୁ ବନ୍ଦ କରିପାରେ। ସବୁଠାରୁ ବଡ଼ କଥା ହେଲା, ପାକିସ୍ତାନକୁ କ୍ରିକେଟରୁ ବାସନ୍ଦ କରିପାରେ ଆଇସିସି। ଏଣୁ ପାକିସ୍ତାନ ପାଇଁ ବିଶ୍ୱକପ୍ ବର୍ଜନ କରିବା ସହଜ କଥା ନୁହେଁ। ପରବର୍ତ୍ତୀଟି ହେଲା, ଓଡ଼ିଶାରେ 1 ଲକ୍ଷ କୋଟି ପୁଞ୍ଜି ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଘୋଷଣା କଲେ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲଙ୍କ ବଡ଼ ଘୋଷଣା। ଓଡ଼ିଶାରେ ଆଉ 1 ଲକ୍ଷ କୋଟିର ପୁଞ୍ଜି ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ଷ୍ଟିଲ୍ ଓ ସୋଲାର କ୍ଷେତ୍ରରେ ପୁଞ୍ଜିନିବେଶ କରାଯିବ। ଏହା ପୂର୍ବରୁ 2018ରେ 60,000 କୋଟି ଟଙ୍କା ନିବେଶ ଲାଗି ଜେଏସ୍ଡବ୍ଲ୍ୟୁ ପ୍ରତିଶ୍ରୁତିବଦ୍ଧ ହୋଇଥିଲା। ସେଥିମଧ୍ୟରୁ 30,000 କୋଟି ନିବେଶ ହୋଇସାରିଛି। ଏବେ ଆଉ 1 ଲକ୍ଷ କୋଟି ଟଙ୍କା ନିବେଶ କରିବାକୁ ସଜ୍ଜନ ଜିନ୍ଦଲ ଘୋଷଣା କରିଛନ୍ତି। ସଜ୍ଜନ ଜିନ୍ଦଲ କହିଛନ୍ତି, ଓଡ଼ିଶାର ମାନବ ସମ୍ବଳ ବିକାଶ, ସ୍କୁଲରେ ଡିଜିଟାଲ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ମନ୍ଦିରକୁ ନବୀକରଣ ତାଙ୍କୁ ବହୁତ ଆକର୍ଷିତ କରିଛି।
ପରବର୍ତ୍ତୀଟି ହେଲା, 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ିଗୁଡ଼ିକୁ ବନ୍ଦ କରିବାକୁ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିକୁ ବିରୋଧ। ଧାରଣାରେ ବସିଲା ରାଜ୍ୟ ବସ୍ ମାଲିକ ସଂଘ। ଧାରଣାରେ ବସିଲା ରାଜ୍ୟ ବସ୍ ମାଲିକ ସଂଘ। କଟକ ପରିବହନ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସାଧାରଣ ସମ୍ପାଦକ ଦେବେନ୍ଦ୍ରନାଥ ସାହୁଙ୍କ ସୂଚନା। ସ୍କ୍ରାପିଂ ନିୟମରେ 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ିଗୁଡ଼ିକୁ ବନ୍ଦ କରିବାକୁ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିକୁ ବିରୋଧ। ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି। ଦିନ ସମୟରେ ସ୍ଲିପର କୋଚ୍ ବସ୍ ଚଳାଇବାକୁ ଅନୁମତି ନ ଦେବାକୁ ବିରୋଧ। ଗାଡ଼ି ବିକ୍ରି ସମୟରେ ପରମିଟର ମାଲିକାନା ସତ୍ତ୍ୱ ପରିବର୍ତ୍ତନ ନେଇଥିବା ନିୟମକୁ ବିରୋଧ। ଗତ ନିର୍ବାଚନ ସମୟରେ ନିୟୋଜିତ ଗାଡ଼ି ବାବଦରେ ମାଲିକମାନଙ୍କୁ ବକେୟା ଅର୍ଥ ପ୍ରଦାନ ପାଇଁ ଦାବି। ଦାବିଗୁଡ଼ିକ ପୂରଣ ନହେଲେ ଆସନ୍ତା 7 ତାରିଖ ସାଧାରଣ ପରିଷଦ ବୈଠକରେ ଚରମ ନିଷ୍ପତ୍ତି ନେବ ସଂଘ। ପରବର୍ତ୍ତୀଟି ହେଲା, ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ କଲେ ସୂର୍ଯ୍ୟବଂଶୀ ସୂରଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରିଛନ୍ତି ଧାମନଗର ନବନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ତଥ୍ୟ ସଂଗ୍ରହ ଚାଲିଛି, ଏବେ ନୂଆ ଟ୍ରେଣ୍ଡ ହୋଇଛି ବୋଲି ସେ କହିଛନ୍ତି। ଆଗରୁ କହୁଥିଲେ ଆଇନ ତା ବାଟରେ ଯିବ, ଏବେ କହୁଛନ୍ତି ତଥ୍ୟ ସଂଗ୍ରହ ଚାଲିଛି। ପଦ୍ମପୁରରେ ପ୍ରଚାର କରିବାକୁ ଯାଇ ସୂର୍ଯ୍ୟବଂଶୀ ଏପରି କଟାକ୍ଷ କରିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ନବୀନ ପଟ୍ଟନାୟକ ହେଉଛନ୍ତି ଏ ପ୍ରଦେଶର ନେତା, ଆମ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ। ସେ ଧାମନଗର, ପିପିଲି, ବିଜେପୁର, ପାଟକୁରା ଓ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବେ ବୋଲି କହିଥିଲେ। ଏଥିରେ ରାଜ୍ୟବାସୀ ବହୁତ ଖୁସି ଜାହିର କରିଥିଲେ। ଯେତେବେଳେ ମୁଁ ଧାମନଗରରୁ ବିଧାୟକ ଭାବେ ନିର୍ବାଚିତ ହେଲି, ଗତ 24 ତାରିଖରେ ବିଧାନସଭାରେ ଏନେଇ ପ୍ରଶ୍ନ କରିଥିଲି। ପରବର୍ତ୍ତୀଟି ହେଲା, ଗତକାଲିଠାରୁ କୋଣାର୍କ ଉତ୍ସବ। ନୃତ୍ୟଶିଳ୍ପୀ ଓ ଦର୍ଶକଙ୍କ ଅପେକ୍ଷାରେ ମୁକ୍ତାକାଶ ରଙ୍ଗମଞ୍ଚ। ଗୁରୁବାରଠାରୁ ଆରମ୍ଭ ହୋଇଛି କୋଣାର୍କ ଉତ୍ସବ ଓ ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ। ଏଥିଲାଗି ଉତ୍ସବ ମୁଖର ହୋଇ ଉଠିଛି ପର୍ଯ୍ୟଟନସ୍ଥଳୀ କୋଣାର୍କ ଓ ଚନ୍ଦ୍ରଭାଗା ବେଳାଭୂମି। ପର୍ଯ୍ୟଟନ ବିଭାଗ, ପର୍ଯ୍ୟଟନ ଉନ୍ନୟନ ନିଗମ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ଆନୁକୂଲ୍ୟରେ ମୁକ୍ତାକାଶ ରଙ୍ଗମଞ୍ଚରେ ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତ। ଚନ୍ଦ୍ରଭାଗା ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା ଉତ୍ସବ ନିମନ୍ତେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ରଙ୍ଗୀନ ହେବ ରଙ୍ଗମଞ୍ଚ। ନୃତ୍ୟଶିଳ୍ପୀ ଓ ଦର୍ଶକଙ୍କ ଅପେକ୍ଷାରେ ସଜେଇ ହେଉଛି ମୁକ୍ତାକାଶ ରଙ୍ଗମଞ୍ଚ। ପରବର୍ତ୍ତୀଟି ହେଲା, ବଢ଼ିଲା ସ୍ୱାମୀ ଜଗବନ୍ଧୁଙ୍କ ଅଡ଼ୁଆ। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଝଟକା। ଜଗବନ୍ଧୁଙ୍କ ଜାମିନ ଆବେଦନ ଖାରଜ, କୋର୍ଟ ଖାରଜ କରିଛନ୍ତି। ଭୁବନେଶ୍ୱର ଏଡିଜେ 2 କୋର୍ଟ ଜାମିନ ଖାରଜ କରିଛନ୍ତି। ସେପଟେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 3 କୋଟି ବ୍ଲାକମେଲ ମାମଲାରେ ଅର୍ଚ୍ଚନାଙ୍କ ଜାମିନ ଖାରଜ କରିଥିଲେ ଜେଏମ୍ଏଫ୍ସି 3 କୋର୍ଟ। ଜାମିନ ଆବେଦନ ଖାରଜ ପରେ ସେସନ୍ସ କୋର୍ଟରେ ଅର୍ଚ୍ଚନା ପୁଣି ଜାମିନ ଆବେଦନ କରିଛନ୍ତି। ସେପଟେ ଇଡିରେ ହାଜର ହେଲେ ଭୁବନେଶ୍ୱର ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ଅର୍ଚ୍ଚନା ନାଗ ମାମଲାରେ ଶିବପ୍ରସାଦଙ୍କୁ ସମନ କରିଥିଲା ଇଡି। ପରବର୍ତ୍ତୀଟି ହେଲା, ସାରଥୀଙ୍କ ସପକ୍ଷରେ ବିଜେପି ବିଧାୟକ। କହିଲେ, ଦସ୍ୟୁ ରତ୍ନାକର ବି ପାଲଟିଥିଲେ ବାଲ୍ମୀକି। ସାମାଜିକ କାମରେ ରହିଛି ସାରଥୀ ଅବଦାନ। ପୁଣି ଚର୍ଚ୍ଚାରେ ଆତ୍ମଘୋଷିତ ବାବା ସାରଥୀ। ସାରଥୀ ବାବାଙ୍କୁ ବିଜେପି ବିଧାୟକଙ୍କ ପ୍ରଶଂସା। ମୟୂରଭଞ୍ଜ ଉଦଳା ସାରଥୀ ପରିବାର ପକ୍ଷରୁ ଚାଲିଥିବା ଏକ କାର୍ଯ୍ୟକ୍ରମରେ ବିଜେପି ବିଧାୟକ ଭାସ୍କର ମଢ଼େଇ ଯୋଗ ଦେଇଥିଲେ ଏବଂ ଏହି ଅବସରରେ ଆତ୍ମଘୋଷିତ ସାରଥୀ ବାବାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ସାରଥୀ ବାବାଙ୍କ ପ୍ରଶଂସା କରିବା ସମ୍ପର୍କରେ ପ୍ରତିକ୍ରିୟା ରଖି ବିଜେପି ବିଧାୟକ କହିଛନ୍ତି, ଚନ୍ଦ୍ରମାରେ ବି କଳଙ୍କ ରହିଛି। ତାଙ୍କ କ୍ଷେତ୍ରରେ ବି ସେଇଆ ହୋଇଛି। ବଡ଼ କଥା ହେଉଛି, ବିଜେପି ବିଧାୟକ କହିଛନ୍ତି, ଦସ୍ୟୁ ରତ୍ନାକର ବି ପାଲଟିଥିଲେ ବାଲ୍ମୀକି। ଏପରିକି ସାମାଜିକ କାମରେ ସାରଥୀଙ୍କ ଅବଦାନ ରହିଛି। ତାଙ୍କର ହଜାର ହଜାର ଭକ୍ତ ରହିଛନ୍ତି। ତେଣୁ ସେମାନଙ୍କୁ ନିରାଶ ନ କରି ତାଙ୍କ ଆଶ୍ରମ ଖୋଲାଯିବାର ଆବଶ୍ୟକତା ରହିଛି ବୋଲି ବିଜେପି ବିଧାୟକ ଭାସ୍କର ମଢ଼େଇ କହିଛନ୍ତି।